ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁନିଆ ବଡ଼ ଅଜବ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ସମସ୍ତେ ଚାହୁଁଛନ୍ତି ଦୁନିଆ ବଦଳି ଯାଉ, କିନ୍ତୁ ନିଜେ ବଦଳିବାକୁ ପରିସ୍ଥିତି। ବିଭିନ୍ନ ପ୍ରକାର ଆଳ ଦେଖାଇ ବିଭିନ୍ନ କଥା କୁହାଯାଉଛି ଯେ ଆମେ ଚିତ୍ର ବଦଳେଇ ଦେଲୁ, କିନ୍ତୁ ଚରିତ୍ର ବଦଳିନୁ। ଆପଣ ପୁରୀ ଯାଆନ୍ତୁ, ଲିଙ୍ଗରାଜ ମନ୍ଦିର ଯାଆନ୍ତୁ, ସବୁ ଆଜ୍ଞା ଆପଣ ଦେଖିବେ ଟୁରିଜମ ପାଇଁ, କିନ୍ତୁ ଭଗବାନଙ୍କର ଆତ୍ମବିଶ୍ୱାସ, ଆଧ୍ୟାତ୍ମିକତା, କେତେ ଲୋକ ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କ ପାଇଁ ଶରଣାପନ୍ନ ହେଉଛି, ତାକୁ ମୂଲ୍ୟାଙ୍କନ କରାଯାଉନି। ଆପଣଙ୍କ ତ କହୁଛନ୍ତି ଚିତ୍ର ଆଉ ଚରିତ୍ର ଅଲଗା ଅଲଗା ଜିନିଷ, ଦୁଇଟା ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ପାପ ପୁଣ୍ୟ କଥା ସମସ୍ତେ ଆମେ କରୁଛେ ଆଜ୍ଞା, ପୁଣ୍ୟ ସମସ୍ତେ କରୁଛେ, ପାପ ବି କରୁଛେ। ଆପଣ ହସୁଥିବେ, ପ୍ରମୋଦ ଏମିତି କ'ଣ ମୁଁ ସେଥିରୁ ବହିର୍ମୁକ୍ତ? ମୁଁ କ'ଣ ଆପଣଙ୍କ ପରି ମନୁଷ୍ୟ ନୁହଁ ଆଜ୍ଞା? Human being minus humanity is not a human being. Either he is a beast or become a supernatural power. ମାନବିକତା ବିହୀନ ବିଜ୍ଞାନ ବା ମାନବିକତା ବିହୀନ ମନୁଷ୍ୟ, ଆପଣ ଯାହାକୁ ନିଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ମୁଁ କହିବି ସେ ଉଚିତ ବ୍ୟକ୍ତି ବିଶେଷ ନୁହନ୍ତି। ସେ ପଶୁ ହେଇଥିବ, ନହେଲେ ଭଗବାନ ହେଇଥିବେ। ମାନବିକତା ଛାଡ଼ିଦେଲେ କ'ଣ? ମନୁଷ୍ୟ ପରି ଜନ୍ମ ହେବା ଠାରୁ ମନୁଷ୍ୟତ୍ୱ ପ୍ରାପ୍ତି ହେବା, ମାନବିକତାର ଶୀର୍ଷ ସୀମାରେ ପହଞ୍ଚିବା ଅଲଗା ଅଲଗା ଜିନିଷ ଆଜ୍ଞା। ସମସ୍ତେ ତ ମନୁଷ୍ୟ ହେଉଛନ୍ତି, କିଏ ଅଫେନ୍ସ କରୁଛି, ଅପରାଧୀ ହେଉଛି, କିଏ ସାଧୁ ହେଉଛି, କିଏ ସନ୍ଥ ହେଉଛି, କିଏ ବୈଜ୍ଞାନିକ ହେଉଛି, କିଏ ଆଇନଜୀବୀ ହେଉଛି, କିଏ ଚିକିତ୍ସକ ହେଉଛି, କିଏ ଜ୍ୟୋତିଷ, ବିଭିନ୍ନ ପ୍ରକାର ବୃତ୍ତି ନେଇକି ଅଛନ୍ତି। କିନ୍ତୁ ମୋର ସୀମିତ ଜ୍ଞାନ ଭିତରେ ଯେତେ ଜ୍ୟୋତିଷ ବିଦ୍ୟା, ଯେହେତୁ କି 35-36 ବର୍ଷ ଗବେଷଣା କଲି, 46 ବର୍ଷ ଓକିଲାତି କଲି, 20 ବର୍ଷ ଟିଭିରେ କହିଲି, 74 ବର୍ଷରେ ପଦାର୍ପଣ କଲି। ମୋ ଗବେଷଣାଟା ମୁଁ ଆପଣଙ୍କୁ, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତି ବଳରେ ଲାଭ। ସମସ୍ତେ ଆମେ ତାର ପରିସରଭୁକ୍ତ। ଛାତିରେ ହାତ ରଖି କିଏ କହିପାରିବେ ନାହିଁ ଯେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁଖ ଭୋଗିଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି, ସବୁବେଳେ ପୁଣ୍ୟ କରିଛନ୍ତି, ପାପ କରିନାହାନ୍ତି, କିନ୍ତୁ ସବୁବେଳେ ପାପ କରିଛନ୍ତି, ପୁଣ୍ୟ କରିନାହାନ୍ତି। ଇଏ ଆଜ୍ଞା ଗୋଟିଏ ମୁଦ୍ରାର ଦୁଇଟି ପାଖ। କିନ୍ତୁ ମାତ୍ର ଯଦି ଆପଣ ପଚରାଯିବ ଆଜ୍ଞା, ପ୍ରଥମ ଶ୍ରେଣୀରେ ଆପଣ ପାସ୍ କରିବେ ପରୀକ୍ଷାରେ କେତେ ମାର୍କ, ଯଦି ଆମେ 60 କହିବା ବୋଲେ ଭୁଲ କହିବା ଆଜ୍ଞା। 99 ଆଣିଲେ କ'ଣ ଫାର୍ଷ୍ଟ ଡିଭିଜନ ହେବନି? 60ରୁ ଉର୍ଦ୍ଧ୍ୱ 100ରେ ସରିବ। 60ରୁ ଆରମ୍ଭ ହେଲା, କିଏ 60, କିଏ 61, 99, 100 ପର୍ଯ୍ୟନ୍ତ। କିନ୍ତୁ ମୋର ଗବେଷଣାତ୍ମକ ଆପଣଙ୍କ ଉପରେ ଛାଡ଼ିଲି, ଆପଣମାନେ ହେଲେ ମୋର ବିଚାରପତି, ମୋ ଅନୁଭୂତି ଉପସ୍ଥାପନା କରୁଛି। ତାହେଲେ ସ୍ୱୀକୃତିପ୍ରାପ୍ତ ପାପୀ, ସ୍ୱୀକୃତିପ୍ରାପ୍ତ ପୁଣ୍ୟ ବ୍ୟକ୍ତି କିଏ? ଯିଏ ଅନ୍ୟ ମୁହଁରେ ହସ ଫୁଟାଏ ସେ ପୁଣ୍ୟ କାର୍ଯ୍ୟ କରେ, ଯିଏ ଅନ୍ୟ ଆଖିରୁ ଲୁହ ଝରାଏ ସେ ପାପ କରେ। ଏଥିରେ ଭାବିବାର କ'ଣ ଅଛି? ସେଥିରେ ଆପଣ ଆସିବେ, ମୁଁ ଆସିବି, ଦୁନିଆର ସମସ୍ତେ ଆସିବେ। କିନ୍ତୁ ଆଇନଗତ ଦୃଷ୍ଟିକୋଣ, ସାମାଜିକ ଦୃଷ୍ଟିକୋଣ ଅଲଗା ଅଲଗା ଜିନିଷ ଆଜ୍ଞା। କାରଣ ଆମେ ଦେଖିବା ସବୁବେଳେ ପ୍ରଶ୍ନବାଚୀ କାହିଁକି କହିଲି ମୁଁ ଯେ ଦେଖନ୍ତୁ, ଜୁଡ଼ିସିଆରୀ ଭାଷାରେ କହିବି, let 1001 criminal will be acquitted but one innocent should not be convicted. ହଜାର ଲୋକ ଦୋଷୀ ପଛକେ ଖଲାସ ହେଇଯାଆନ୍ତୁ, ଗୋଟାଏ ନିର୍ଦ୍ଦୋଷୀ ଦଣ୍ଡ ପାଉନା। ଇଏ ହେଉଛି ବିଚାର ବିଭାଗର ଏକ ଦଫା କାର୍ଯ୍ୟକ୍ରମ। ଓକିଲ ହିସାବରେ କହିବି ମୁଁ, ସେଇ ଭାଷାରେ କହିବି ଆପଣଙ୍କୁ। ଆପଣ ଦେଖୁଛନ୍ତି ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି। ଦଶରଥ ଥିଲେ ଶବ୍ଦବାଣୀର ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍। ଶବ୍ଦକୁ ଶୁଣି ସେ ଶିକାର କରୁଥିଲେ। ମୁଁ ଯେତେ ଥର ଆମେରିକା ଯାଇଛି, ଏନ୍ଆର୍ଆଇ ମାନଙ୍କୁ ମିଶିଛି, ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା ମୋର ପୁଅ ଜନ୍ମ ହେଇଛି, ପୁଅଟା ଶ୍ରବଣ କୁମାର ହେବ ନା? କାହିଁକି ହେବନି? ପୁଅ ନିଶ୍ଚିତ ଭାବେ ଶ୍ରବଣ କୁମାର ହେବ, କିନ୍ତୁ ସର୍ତ୍ତ ଆଗ ତମ ସ୍ୱାମୀକୁ ଶ୍ରବଣ କୁମାର କରନ୍ତୁ। ନିଜ ସ୍ୱାମୀର ବାପା ମା ଆମେରିକା ଯାଇପାରିବେ ନାହିଁ, ସ୍ୱାମୀ ଶ୍ରବଣ କୁମାର ହେବେ ନାହିଁ, କିନ୍ତୁ ପୁଅ ପାଇଁ ଆକୁଳତା ବ୍ୟାକୁଳତା। ଠିକ୍ ସେହିପରି ଶ୍ରବଣ କୁମାର ଯେତେବେଳେ ପିତାମାତାକୁ ଧରି ତୀର୍ଥାଟନ ଗଲା, ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି, ପରିପକ୍ୱ ଜ୍ଞାନ ଭରପୁର ମାତ୍ରାରେ ରହିଛି। ଶୋଷ ପାଇ ମାଠିଆ ନେଇକି ଜଳରେ ବୁଡ଼େଇଲା। ଜଳ ବୁଡ଼ିଲା ବେଳେ ଯେଉଁ ଶବ୍ଦ ହେଲା, ଶବ୍ଦ ଶୁଣି ଶବ୍ଦ ବାଣୀ ମାନର ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ଦଶରଥ ଶରଭେଦ କଲେ। ଯଦି ଏହା ନିରାଟ ସତ, ଯଦି ଶବ୍ଦ ବାଣୀ ବାଣରେ ସେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ଧୁରନ୍ଧର, ତାହେଲେ ଶର ମାଠିଆକୁ ନ ବାଜି ଶ୍ରବଣ କୁମାରର ଛାତିକି କାହିଁକି ବାଜିଲା? ଇଏ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ। ତେଣୁ ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିବାର ଅର୍ଥ ଯେ କିଛି ଅଂଶ ଆମେ ପୂର୍ଣ୍ଣାଙ୍ଗ ଭାବରେ ବିଶ୍ଳେଷଣ କରୁନେ। ଏଣୁ ମୁଁ କହିବି ମୋର ସୀମିତ ଜ୍ଞାନ ଭିତରେ ପାପ ପୁଣ୍ୟର ସଂଜ୍ଞାକୁ ମୁଁ ବ୍ୟାଖ୍ୟା କରିଛି। Wealth without work is a sin. ବିନା ପରିଶ୍ରମରେ ଯେଉଁମାନେ ଧନ ଉପାର୍ଜନ କରନ୍ତି ସେମାନେ ପାପୀ ଆଜ୍ଞା। କ୍ଷମତାଶୀଳ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ। ରିଲିଜନ ୱିଥାଉଟ୍ ସାକ୍ରିଫାଇସ୍ ପାପୀ ଆଜ୍ଞା। ତ୍ୟାଗବିହୀନ ଧର୍ମ। ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି ପାପ ଆଜ୍ଞା। ମାନବିକତା ବିହୀନ ବିଜ୍ଞାନ। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ର ବିହୀନ ଜ୍ଞାନ ପାପୀ ଆଜ୍ଞା। ଆପଣ ଯେଉଁ କଥା କହୁଛନ୍ତି ମୁଁ ତାକୁ ବ୍ୟାଖ୍ୟା କରୁଛି। Profession, business, commerce without ethics and morality ପାପ ଆଜ୍ଞା। ପଲିଟିକ୍ସ ୱିଥାଉଟ୍ ଆଇଡିଓଲୋଜି ପାପ ଆଜ୍ଞା। ଆଦର୍ଶ ବିହୀନ ରାଜନୀତି, ଏଥିରୁ କିଏ ବହିର୍ଭୁକ୍ତ ନୁହନ୍ତି। କିନ୍ତୁ ବର୍ତ୍ତମାନର ସମୟର ପରିପକ୍ୱତା ଆସିଛି, ନିଜକୁ ନିଜେ ଆମେ ପରିବର୍ତ୍ତନ କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ପାପ ପୁଣ୍ୟ ବଡ଼ କଥା ନୁହଁ। ନିଜ ଚରିତ୍ରକୁ ସଂହାର କରିବା ପାଇଁ, ନିଜକୁ ସଂଶୋଧିତ କରିବା ପାଇଁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି କେ ନ୍ୟୁଜ୍କୁ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି, ରାଶି ନକ୍ଷତ୍ରକୁ ତୁଳନାତ୍ମକ ଭାବରେ ଆପଣଙ୍କୁ ସଜାଗ କରିବା ପାଇଁ ମୁଁ ସଂକଳ୍ପ କରିଛି। ଏଣୁ ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? ଆପଣ ଭାବୁଛନ୍ତି କେବଳ ଆପଣ ମୀନ, ମୁଁ ମକର। ସାରା ପୃଥିବୀର ଜନସଂଖ୍ୟାକୁ 12ରେ ଭାଗ କରିଦେଲେ ଭାଗଫଳ ଆପଣଙ୍କର ଆଜ୍ଞା। 13ଟି ରାଶି ନାହିଁ, 28ଟି ନକ୍ଷତ୍ର ନାହିଁ, ଆପଣ ଦେଖିବା 10ଟି ଗ୍ରହ ବି ନାହିଁ। ମୁଁ କିନ୍ତୁ ବାରମ୍ବାର କହିଛି, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର, ଆଉ କୋଉଠି ପାଇବେନି ଆଜ୍ଞା। ମନୁଷ୍ୟ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ସ୍ଥିତି ଅତ୍ୟନ୍ତ ସୁଦୃଢ଼। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା, ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରିପାରେ। ସମସ୍ତଙ୍କୁ ପ୍ରଯୁଜ୍ୟ ଆଜ୍ଞା, ସମସ୍ତଙ୍କୁ ପ୍ରଯୁଜ୍ୟ। ତେଣୁ ରାଶିଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତେଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବହୁ ହନ୍ତସନ୍ତ ହେଲା ଆଜ୍ଞା, ସବୁ ପ୍ରକାର ତ୍ୟାଗ ସ୍ୱୀକାର କଲେ, ଦିନ ରାତି ଗୋଟେ କରିଦେଲେ। ବୃଷ ରାଶି ପାଇଁ କହୁଛି 3/2 କୃତିକା ବୃଷ, 4/2 ଋଣ ବୃଷ, 5/2। କିନ୍ତୁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ଜନପ୍ରିୟତା ଦେଖି ସମ ବ୍ୟବସାୟୀମାନେ ଆପଣଙ୍କ ବିରୁଦ୍ଧରେ କୁଚ୍ଛାଟନ ବି କଲେ, ହନ୍ତସନ୍ତ ହେଇଗଲେ, ସୁଖନିଦ୍ରା ଭଙ୍ଗ ହେଲା। କିନ୍ତୁ ବିଶ୍ୱାସ କରନ୍ତୁ, ତିନୋଟି ଜିନିଷକୁ ଲୁଚେଇ ପାରିବେ ନାହିଁ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ: ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ଯେପରିକି ସତ୍ୟ ଭିତରେ ଆପଣ ପର୍ଯ୍ୟବେସିତ। ଆଜିର ଦିନଟି ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ପୁନର୍ଜୀବିତ ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଜାତୀୟ ସ୍ତରର ହେଉ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଏଣୁ ନିଜର ଶିକ୍ଷାନୁଷ୍ଠାନ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing the work in a war footing manner, 6 ମାସର କାମକୁ 3 ମାସରେ କରିକି ଦେଖେଇବେ। ଏଣୁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ସରକାରୀ ଚାକିରି କରୁଥିଲେ ମଧ୍ୟ ଯେଉଁମାନଙ୍କର ସ୍ନାତକ ଯୋଗ୍ୟତା ରହିଛି, ଯେଉଁମାନେ କି ସ୍ନାତକୋତ୍ତର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ବା ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ବିଚାରପତି ଭାବରେ ମାନେ ଅବସ୍ଥାପିତ ହେବାର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ବହୁ ହନ୍ତସନ୍ତ ହେଲେ, ସମାଲୋଚନାର ଶିକାର ହେଲେ, ଏପରିକି ରକ୍ତ ସମ୍ପର୍କୀୟମାନେ ମଧ୍ୟ କଟୁ ସମାଲୋଚନା କଲେ, କିନ୍ତୁ ତାର ଅନ୍ତ ଘଟି ଯାଇଛି। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, ମନେ ରଖନ୍ତୁ, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେନି, ସତ୍ୟକୁ ଗୋଡ଼େଇ ପାରିବେ ନାହିଁ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଖାଲି ଆପଣଙ୍କର ନାହିଁ ଆଜ୍ଞା, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଭାରତ ବର୍ଷର 8/4 ପୁଷ୍ୟା କର୍କଟ। କରୋନା ହଉ, କୋଭିଡ ହଉ, ଅର୍ଥନୈତିକ ହଉ, କିନ୍ତୁ ଦୂରଦୃଷ୍ଟି ସମ୍ପନ୍ନ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ ସ୍ଥିତି ଏପରିକି ଭୁଲ ବୁଝାମଣାର ପୁନରୁଦ୍ଧାର ହେବ। ଯେଉଁମାନଙ୍କ ପାଖରେ ଯୋଗ୍ୟତା ଦକ୍ଷତା ରହିଛି, କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 3ଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହେଉଥିଲେ ଆଜ୍ଞା, ମାନୁଛି ମୁଁ ଆଜ୍ଞା, ଯୁବକ ଅବସ୍ଥାରେ ଯେମିତି ଲୋକ ହୁଅନ୍ତି ଆଜ୍ଞା, ଆପଣ ଦେଖିବେ ନୂଆ ଟାୟାର ପଡ଼ିଥିବ, ବଟନ୍ ଥିବ, ପଥର ଉପରେ ଗାଡ଼ି ଚଲେଇଦେବ, କ'ଣ ଅଛି। କିନ୍ତୁ ପ୍ଲେନ୍ ହେଇଗଲା ପରେ, ଆମ ପରି ବୟସରେ ପରିଣତ ହେଲା ପରେ ଗୋଟିଏ ଛୋଟିଆ ଗୁଡ଼ି ବାଜିଲେ ପାଞ୍ଚରେ ହେଇଯିବ। ଆପଣ ସିଂହ ପରି ହେଉଥିଲେ, ସମୟ ଚାଲି ଯାଇଛି। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ବର୍ତ୍ତମାନ ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ। ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀ, ଶୁଭକାଙ୍କ୍ଷୀର ପରାମର୍ଶ କ୍ରମେ କାର୍ଯ୍ୟ କରନ୍ତୁ, ନଚେତ୍ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁକୁ ମୂଳୋତ୍ପାଟନ କରିବା ପାଇଁ ଉଦ୍ୟମରେ ସଫଳତା ପାଇବାକୁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରା ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ହନ୍ତସନ୍ତ ହେଇଛନ୍ତି ଆଜ୍ଞା। ବର୍ତ୍ତମାନ ଆପଣ ବିଶ୍ୱାସ କରିବେ ଜ୍ୟୋତିଷ ଶାସ୍ତ୍ର କେତେ ଦୂର having the life and reality. Life will not give warranty or guarantee. It will give only opportunity and possibility. It is up to you to convert them to success and reality.
ଜୀବନର ଗ୍ୟାରେଣ୍ଟି ନାହିଁ ଆଜ୍ଞା। Life is temporary. କାହିଁକି ଆପଣ ବିଲ୍ଡିଂ ଫିଲ୍ଡିଂ ସବୁ କରିବେ କହୁଛନ୍ତି? ଚଳିବା ପାଇଁ ଯେତିକି ଆବଶ୍ୟକତା ଧରିକି ଯିବେନି କିଛି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ଯେଉଁ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ, ଭଗବାନ ଆପଣଙ୍କୁ ବିଶ୍ୱାସର ଶୀର୍ଷ ସୀମାରେ ପହଞ୍ଚେଇଲେ। ଏଣୁ ମୋର ବିନୀତ ଅନୁରୋଧ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ହନ୍ତସନ୍ତ ହୋଇସାରିଛନ୍ତି, ଭଲ ସମୟ ଆସିଛି। ତଥାପି ଯେଉଁମାନଙ୍କର କଥା ସରଳ, ମନେ ରଖନ୍ତୁ ସେମାନଙ୍କର ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଟଳମଳ। ଯେହେତୁ କି ଭଗବାନ ଆପଣଙ୍କ ସପକ୍ଷରେ ଅଛନ୍ତି, ସେମାନେ ନିଶ୍ଚିତ ହେଇଯିବେ ଅଚଳ। ତେଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ, ଭୂ ସମ୍ପତ୍ତି କ୍ରୟ କରିବେ, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ବି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା, ଡିଏନ୍ଏ ରକ୍ତରେ ପରିଚାଳିତ। କ'ଣ ଆଜ୍ଞା ଆପଣଙ୍କ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏପରିକି ଶୀର୍ଷ ସୀମାରେ ପହଞ୍ଚିବେ। ଶତ୍ରୁମାନେ ମଧ୍ୟ ମିତ୍ରତା ଆଚରଣ ପ୍ରଦର୍ଶନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଏକାଡେମିକ ଡିସ୍କସନ୍, ବିଛା ରାଶି ଗୃହରୁ ତୃତୀୟ ସ୍ଥାନ, ବିଛା ଧନୁ ମକର ତୃତୀୟ ହେଲା ବିକ୍ରମ ସାହସ ଗୃହରେ ଧନକାରକ ସନ୍ତାନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌର ଯୋଗ ସୃଷ୍ଟି ହୋଇଛନ୍ତି। ତେଣୁ ଉଦ୍ୟମରେ ସଫଳତା ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ରାଜନୀତି କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ବିଜନେସ୍ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। କ'ଣ ନ ଭୋଗିଛନ୍ତି ଆଜ୍ଞା, ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଯାହା ଭୋଗିଛନ୍ତି ଆଜ୍ଞା, ଭିଜି ଭିଜି ଯାଇଛି, ଲୁହ ବଦଳରେ ରକ୍ତ କାନ୍ଦିଛନ୍ତି, କିନ୍ତୁ ତାର ଅନ୍ତ ଘଟିଛି, ଆପଣ ବିଶ୍ୱାସ କରୁନଥିଲେ। ଦିନ ଆଉ ଶୁକ୍ଳ ପକ୍ଷ ପରେ କୃଷ୍ଣ ପକ୍ଷ ରାତି ଆସିବ। ଆପଣଙ୍କର କୃଷ୍ଣ ପକ୍ଷ ରାତି ସରିଯାଇଛି, ଦିନ ଶୁକ୍ଳ ପକ୍ଷ ଆସିଯାଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଭୁଲ ବୁଝାମଣା ପବିତ୍ର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥ ସମର୍ଥର କାରଣ ହେବା ଯୋଗୁଁ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ କି ବିଦ୍ୟୁତ ଗଣମାଧ୍ୟମ ଟିଭିରେ କାର୍ଯ୍ୟରତ, ପ୍ରିଣ୍ଟ ମିଡ଼ିଆ ଖବରକାଗଜ କ୍ଷେତ୍ରରେ କାର୍ଯ୍ୟରତ, ପଦୋନ୍ନତି ସୁନିଶ୍ଚିତ, ଆର୍ଥିକ ଅଭିବୃଦ୍ଧି ଘଟିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍ କୁହନ୍ତି ଇଂଲିଶ। ମକର ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ, ବିଦେଶ କ୍ଷେତ୍ରରେ, ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି କୌଣସି ଅନୁଷ୍ଠାନରେ ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧମାନେ ତାଙ୍କର ପ୍ରିୟ ପାତ୍ର ହେବେ।
ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ, ଜନ୍ମବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ସେ ଯେଉଁ ନକ୍ଷତ୍ର ହଉ, ଆମକୁ ସେଥିରୁ କ'ଣ ମିଳିବ? We are living result oriented society. ରୋଗ ହେଲା, ଚିକିତ୍ସକଙ୍କ ପାଖକୁ ଗଲେ, ଡାକ୍ତର ପାଖକୁ, ଔଷଧ ଲେଖିଲେ, ଯିବା ଆଣିବା ଦୋକାନରୁ, କେଉଁ କମ୍ପାନୀରେ ତିଆରି, କେଉଁ କମ୍ବିନେସନରେ କ'ଣ ମିଳିବ ଆଜ୍ଞା? ବାପା ମା ପାଠ ପଢ଼ଉଛନ୍ତି, କ'ଣ ପଢ଼ିଲା ଦେଖୁନାହାନ୍ତି, ମାର୍କ ଲିଷ୍ଟ ଦେଖୁଛନ୍ତି। ସେମିତି ଆପଣ କୁମ୍ଭ ରାଶି ପାଇଁ, ମୁଁ ନକ୍ଷତ୍ର କଥା କହୁନି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ଆଶାଠାରୁ ଅଧିକ ଶୁଭ ଫଳ ଉପରେ ହନ୍ତସନ୍ତ ହେଇସାରିଛନ୍ତି। ଘର ତିଆରି କରିବାରେ ବ୍ୟୟବହୁଳ କାର୍ଯ୍ୟକ୍ରମ, ଦୋଦୁଲ୍ୟମାନ ପରିସ୍ଥିତି, ନିଜକୁ ନିଜେ ଅସହାୟ ମନେ କରିଛନ୍ତି। କିନ୍ତୁ believe in God who believes in you. God is neither distant nor distant from you. ଭଗବାନ ଆପଣଙ୍କୁ ଗୋଟେ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ଭିତରେ ଅଛନ୍ତି ଆଜ୍ଞା। ତେଣୁ ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ ବି କରିବେ। ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ଜ୍ୟୋତିଷ ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି ଶୁଭ ରଙ୍ଗ, ଶୁଭ ସଂଖ୍ୟାର ଗାଡ଼ି ଆଣି ନିଜ ନାମରେ ପଞ୍ଜୀକରଣ କରିବେ। ଏପରିକି ଆଧୁନିକ ମୂଲ୍ୟ ମାନେ ବହୁବହୁଳ ମୂଲ୍ୟବାନ ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ କ୍ରୟ କରିବେ। ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ମଧ୍ୟ ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ କୌଣସି ଅଂଶୀଦାର ବ୍ୟବସାୟରେ ମଧ୍ୟ ନିଜକୁ ନିୟୋଜିତ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ବହୁଦିନ ପରେ ନିଜ ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ସ୍ୱଅର୍ଜିତ ପିତୃଅର୍ଜିତ ସମ୍ପତ୍ତିର ରକ୍ଷଣା ବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଲୋକଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ଦଳରେ ହସ୍ତାନ୍ତର କରିବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆପଣଙ୍କର ଚତୁରତାର ବାକ୍ୟ ବିନିମୟ, ଦକ୍ଷତା, ପରିବାରର ପ୍ରଭାବ, ରୋକଠୋକ ଜବାବ ଯୋଗୁଁ ଗୁପ୍ତ ଶତ୍ରୁମାନେ ଭୟରେ ସୁପ୍ତ ଅବସ୍ଥାରେ ରହିବେ। ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।